ଓମ୍ ଶାନ୍ତି। 15 ଜୁନ୍ 2025ର ଅବ୍ୟକ୍ତ ମୁରଲୀ, ପୁନରାବୃତ୍ତି 30 ନଭେମ୍ବର 2005। ମୁରଲୀର ମୁଖ୍ୟ ପଏଣ୍ଟରେ ପରମପିତା ପରମ ଶିକ୍ଷକ ପରମ ସଦ୍ଗୁରୁ ଶିବବାବା କହିଛନ୍ତି, ସମୟର ସମୀପତା ଅନୁସାରେ ନିଜକୁ ବିନାଶୀ ବନ୍ଧନଗୁଡ଼ିକରୁ ମୁକ୍ତ କରି ସମ୍ପନ୍ନ ଏବଂ ସମାନ ହୁଅ। ସମୟର ସମୀପତା ଅନୁସାରେ ନିଜକୁ ବିନାଶୀ ବନ୍ଧନଗୁଡ଼ିକରୁ ମୁକ୍ତ କରି ସମ୍ପନ୍ନ ଏବଂ ସମାନ ହୁଅ। ଆଜି ବାପଦାଦା ଚାରିଆଡ଼ର ସମ୍ପୂର୍ଣ୍ଣ ଏବଂ ସମାନ ପିଲାମାନଙ୍କୁ ଦେଖୁଛନ୍ତି ଏବଂ ସମାନ ପିଲାମାନେ ହିଁ ବାବାଙ୍କର ଦିଲରେ ସମାହିତ ହୋଇ ରହିଛନ୍ତି। ତେବେ ସମାନ ପିଲାମାନଙ୍କର ବିଶେଷତା ହେଲା, ସେମାନେ ସର୍ବଦା ନିର୍ବିଘ୍ନ, ନିର୍ବିକଳ୍ପ, ନିର୍ମାଣ ଏବଂ ନିର୍ମଳ ହୋଇଥାନ୍ତି। ଏହିଭଳି ଆତ୍ମାମାନେ ସର୍ବଦା ସ୍ୱତନ୍ତ୍ର ଅର୍ଥାତ୍ ମୁକ୍ତ ହୋଇଥାନ୍ତି। କୌଣସି ପ୍ରକାରର ବିନାଶୀ ବନ୍ଧନରେ ବନ୍ଧାୟମାନ ହୋଇନଥାନ୍ତି। ତେଣୁ ସମସ୍ତେ ନିଜକୁ ପଚାର, ମୁଁ ଏହିଭଳି ବେହଦର ସ୍ୱତନ୍ତ୍ର ଆତ୍ମା ହେଲିଣି? ତେବେ ସବୁଠାରୁ ପ୍ରଥମ ସ୍ୱତନ୍ତ୍ରତା ହେଲା ଦେହଭାନ ଅର୍ଥାତ୍ ଦେହର ସ୍ମୃତିଠାରୁ ସ୍ୱତନ୍ତ୍ର ହେବା। ଯେବେ ଇଚ୍ଛା ସେବେ ଦେହର ଆଧାର ନିଅ, ଯେବେ ଇଚ୍ଛା ଦେହଠାରୁ ଅଲଗା ହୋଇଯାଅ। ଦେହର ଆକର୍ଷଣରେ କେବେ ବି ଆସୁନଥିବ। ଦ୍ୱିତୀୟ କଥା ହେଲା, ସ୍ୱତନ୍ତ୍ର ଆତ୍ମା ନିଜର କୌଣସି ବି ପୁରୁଣା ସ୍ୱଭାବର ବା ସଂସ୍କାରର ବନ୍ଧନରେ ବାନ୍ଧି ହୋଇନଥିବ। ପୁରୁଣା ସ୍ୱଭାବ ସଂସ୍କାରଠାରୁ ମଧ୍ୟ ମୁକ୍ତ ହୋଇଥିବ ଏବଂ କୌଣସି ବି ଦେହଧାରୀ ଆତ୍ମାର ସମ୍ବନ୍ଧ ସମ୍ପର୍କରେ ଆକର୍ଷିତ ହେଉନଥିବ। ସମ୍ବନ୍ଧ ସମ୍ପର୍କରେ ଆସୁଥିଲେ ମଧ୍ୟ ନ୍ୟାରା ଏବଂ ପ୍ୟାରା ହେଉଥିବ। ତେଣୁ ନିଜକୁ ଚେକ୍ କର, କୌଣସି ବି ଛୋଟିଆ କର୍ମେନ୍ଦ୍ରିୟ ତୁମକୁ ବନ୍ଧନରେ ବାନ୍ଧି ଦେଉନାହିଁ ତ? ତେଣୁ ସର୍ବଦା ନିଜର ସ୍ୱମାନକୁ ମନେ ପକାଅ। ମାଷ୍ଟର ସର୍ବଶକ୍ତିମାନ, ତ୍ରିକାଳଦର୍ଶୀ, ତ୍ରିନେତ୍ରୀ, ସ୍ୱଦର୍ଶନ ଚକ୍ରଧାରୀ, ଏହିସବୁ ସ୍ୱମାନଗୁଡ଼ିକର ଆଧାରରେ ଚାଲୁଥିବା ସର୍ବଶକ୍ତିବାନଙ୍କର ସନ୍ତାନ କ'ଣ କୌଣସି କର୍ମେନ୍ଦ୍ରିୟ ଆକର୍ଷିତ କରିପାରିବ? କାହିଁକି ନା ସମୟର ସମୀପତାକୁ ଦେଖି ନିଜକୁ ଦେଖ, ଗୋଟିଏ ସେକେଣ୍ଡ ଭିତରେ ସବୁ ପ୍ରକାରର ବନ୍ଧନଠାରୁ ମୁକ୍ତ ହୋଇପାରିବ। ଏଭଳି କୌଣସି ବନ୍ଧନ ରହିଯାଇ ନାହିଁ ତ? କାହିଁକିନା ଅନ୍ତିମ ପରୀକ୍ଷାରେ ନମ୍ବର ୱାନ୍ ହେବାର ପ୍ରତ୍ୟକ୍ଷ ପ୍ରମାଣ ହେଲା, ଗୋଟିଏ ସେକେଣ୍ଡରେ ଯେଉଁଠି ଯେପରି ମନ ବୁଦ୍ଧିକୁ ଲଗାଇବାକୁ ଚାହିଁବ ସେଠାରେ ଲାଗିଯାଉଥିବ, ହଲଚଲ ହେଉନଥିବ। ଯେପରି ସ୍ଥୂଳ ଶରୀର ଦ୍ୱାରା ଯେଉଁଠାକୁ ଯିବାକୁ ଚାହୁଁଛ ଯାଇପାରୁଛ ନା?
ସେହିପରି ବୁଦ୍ଧି ଦ୍ୱାରା ଯେଉଁ ସ୍ଥିତିରେ ସ୍ଥିତ ହେବାକୁ ଚାହିଁବ ସ୍ଥିତ ହୋଇପାରିବ।
ଯେପରି ବିଜ୍ଞାନର ବଳ ଦ୍ୱାରା ଲାଇଟ୍ ହାଉସ୍ ମାଇଟ୍ ହାଉସ୍ ତିଆରି ହେଉଛି ଏବଂ ସୁଇଚ୍ ଅନ୍ କରିବା ମାତ୍ରକେ ଗୋଟିଏ ସେକେଣ୍ଡ ଭିତରେ ଲାଇଟ୍ ହାଉସ୍ ଚାରିଆଡ଼େ ଆଲୋକ ଦେଇପାରୁଛି, ଶକ୍ତି ଦେଇପାରୁଛି, ସେହିପରି ତୁମେମାନେ ନିଜର ସ୍ମୃତି ରୂପକ ସୁଇଚ୍କୁ ଅନ୍ କରି ଲାଇଟ୍ ହାଉସ୍ ମାଇଟ୍ ହାଉସ୍ ହୋଇ ଆତ୍ମାମାନଙ୍କୁ ଲାଇଟ୍ ମାଇଟ୍ ଦେଇପାରିବ। ଯଦି ଗୋଟିଏ ସେକେଣ୍ଡର ଆଦେଶ ମିଳିବ ଯେ ତୁରନ୍ତ ଅଶରୀରୀ ହୋଇଯାଅ, ତେବେ ହୋଇପାରିବ ନା ଯୁଦ୍ଧ କରିବାକୁ ପଡ଼ିବ? ବହୁତ କାଳର ଏହି ଅଭ୍ୟାସ ହିଁ ଅନ୍ତିମ ସମୟରେ ସହଯୋଗୀ ହେବ। ଯଦି ବହୁତ ସମୟର ଅଭ୍ୟାସ ନଥିବ, ତେବେ ଅନ୍ତ ସମୟରେ ଅଶରୀରୀ ହେବା ପାଇଁ ମେହନତ କରିବାକୁ ପଡ଼ିବ। ସେଥିପାଇଁ ବାପଦାଦା ଏହି ସଂକେତ ଦେଉଛନ୍ତି ଯେ ସାରା ଦିନ ଭିତରେ କର୍ମଧନ୍ଦା କରୁଥିଲେ ମଧ୍ୟ ବାରମ୍ବାର ଏହି ଅଭ୍ୟାସ କରୁଥାଅ। ଏଥିପାଇଁ ମନର କଣ୍ଟ୍ରୋଲିଂ ପାୱାର ଅର୍ଥାତ୍ ନିୟନ୍ତ୍ରଣ କରିବାର ଶକ୍ତି ଆବଶ୍ୟକ। ଯଦି ମନ କଣ୍ଟ୍ରୋଲରେ ଆସିଗଲା, ତେବେ କୌଣସି ବି କର୍ମେନ୍ଦ୍ରିୟ ତୁମକୁ ବଶୀଭୂତ କରିପାରିବ ନାହିଁ। ଏବେ ସର୍ବ ଆତ୍ମାକୁ ତୁମମାନଙ୍କ ଦ୍ୱାରା ଶକ୍ତିର ବରଦାନ ଆବଶ୍ୟକ। ସର୍ବ ଆତ୍ମାମାନଙ୍କର ତୁମ ମାଷ୍ଟର ସର୍ବଶକ୍ତିମାନ ଆତ୍ମାମାନଙ୍କ ପ୍ରତି ଏହି ଶୁଭ ଇଚ୍ଛା ରହିଛି ଯେ ବିନା ମେହନତରେ ବରଦାନ ଦ୍ୱାରା, ଦୃଷ୍ଟି ଦ୍ୱାରା, ଭାଇବ୍ରେସନ ଦ୍ୱାରା ଆମକୁ ମୁକ୍ତ କର। ମେହନତ କରି କରି ସମସ୍ତେ ଥକିଗଲେଣି। ତୁମେମାନେ ତ ମେହନତରୁ ମୁକ୍ତ ହୋଇଯାଉଛ ନା? ଏବେ ବି ମେହନତ କରିବାକୁ ପଡ଼ୁଛି? ଶୁଣାଇଥିଲୁ ନା, ମେହନତରୁ ମୁକ୍ତ ହେବାର ସହଜ ବିଧି ହେଲା ଦିଲରେ ବାବାଙ୍କ ପ୍ରତି ସ୍ନେହୀ ହୋଇଯାଅ। ତୁମ ବ୍ରାହ୍ମଣ ଆତ୍ମାମାନଙ୍କର ଜନ୍ମର ପ୍ରତିଜ୍ଞା ହେଉଛି କ'ଣ? ପ୍ରତିଜ୍ଞା ମନେ ଅଛି ତ? ଯେପରି ବାବା ତୁମକୁ ନିଜର ସନ୍ତାନ କରିଲେ, ବ୍ରାହ୍ମଣ ଜୀବନ ଦେଲେ, ତେବେ ତୁମ ସମସ୍ତଙ୍କର ବ୍ରାହ୍ମଣ ଜୀବନର ପ୍ରତିଜ୍ଞା କ'ଣ? ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ମନେ ଅଛି ତ ପ୍ରତିଜ୍ଞା? ଯଦି ମନେ ଅଛି ତେବେ ମୁଣ୍ଡ ହଲାଅ। ଆଚ୍ଛା, ହାତ ହଲାଉଛନ୍ତି। ପକ୍କା ମନେ ଅଛି ନା କେବେ କେବେ ଭୁଲି ହୋଇଯାଉଛି?
ଦେଖ, 63 ଜନ୍ମ ତ ଭୁଲି ଭୁଲି ଆସିଲ, ଏବେ ଏହି ଗୋଟିଏ ଜନ୍ମ ସ୍ମୃତି ସ୍ୱରୂପ ହୋଇଛ। ତେଣୁ ବାବା ପିଲାମାନଙ୍କୁ ପଚାରୁଛନ୍ତି, ପିଲାଦିନର ପ୍ରତିଜ୍ଞା ମନେ ଅଛି ତ? କେତେ ସହଜ କରିଦିଆଯାଇଛି। ଏକମାତ୍ର ବାବାଙ୍କ ଭିତରେ ହିଁ ସାରା ସଂସାର। ଏକା ବାବାଙ୍କ ସହିତ ହିଁ ସର୍ବ ସମ୍ବନ୍ଧ। ଏକମାତ୍ର ବାବାଙ୍କଠାରୁ ସର୍ବପ୍ରାପ୍ତି। ସେହି ଜଣେ ହିଁ ଶିକ୍ଷାଦାତା ଏବଂ ପାଳନକର୍ତ୍ତା, ସବୁଥିରେ ଏକ ଅର୍ଥାତ୍ ଜଣେ। ଯଦିଓ ପରିବାର ମଧ୍ୟ ରହିଛି, ତେବେ ଏହି ଈଶ୍ୱରୀୟ ପରିବାର, କିନ୍ତୁ ପରିବାର ମଧ୍ୟ ଜଣେ ପିତାଙ୍କର ଅଟେ। ଅଲଗା ଅଲଗା ପିତାଙ୍କର ପରିବାର ନୁହେଁ, ଗୋଟିଏ ହିଁ ପରିବାର। ପରିବାର ଭିତରେ ମଧ୍ୟ ପରସ୍ପର ସହିତ ଆତ୍ମିକ ସ୍ନେହ ରହିଛି। ସାଧାରଣ ସ୍ନେହ ନୁହେଁ, ଆତ୍ମିକ ସ୍ନେହ। ବାପଦାଦା ତୁମମାନଙ୍କୁ ନିଜ ସମୟର ପ୍ରତିଜ୍ଞା ମନେ ପକାଇ ଦେଉଛନ୍ତି। ତେବେ ଆଉ କ'ଣ ସବୁ ପ୍ରତିଜ୍ଞା କରିଛ? ସମସ୍ତେ ବଡ଼ ଉମଙ୍ଗ ଉତ୍ସାହର ସହିତ ବାବାଙ୍କ ନିକଟରେ ଦିଲର ସହିତ କହିଲେ, ସବୁକିଛି ଆପଣଙ୍କର ହିଁ ଅଟେ। ଶରୀର, ମନ, ଧନ ସବୁକିଛି ଆପଣଙ୍କର। ତେବେ ଦେଇଥିବା ଜିନିଷକୁ ବାବାଙ୍କର ଅମାନତ ରୂପରେ କାର୍ଯ୍ୟରେ ଲଗାଇବା ପାଇଁ ବାବା ତୁମମାନଙ୍କୁ ଦେଇଛନ୍ତି। ତୁମେମାନେ ମଧ୍ୟ ବାବାଙ୍କୁ ଦେଇଦେଇଛ। କ'ଣ ଦେଇଦେଇଛ ନା? ନା କିଛି କିଛି ଫେରାଇ ନେଉଛ କି? ଯଦି ଫେରାଇ ନେଉଛ ତେବେ ଅମାନତରେ ଖିଆନତ ଅର୍ଥାତ୍ ଆତ୍ମସାତ୍ କରିବା ହୋଇଗଲା। କେହି କେହି ପିଲା ବାର୍ତ୍ତାଳାପ କରିବା ସମୟରେ କହୁଛନ୍ତି, ମୋର ମନ ବହୁତ ଦୁଃଖ ରହୁଛି। ତେବେ ମୋର ମନ କେଉଁଠୁ ଆସିଲା? ଯଦି ମୋରକୁ ଅର୍ପଣ କରିଦେଇଛ, ତେବେ ମୋର ମନ କେଉଁଠୁ ଆସିଲା? ତୁମେମାନେ ତ ବିନା କଉଡ଼ିରେ ରାଜା ହୋଇଯାଇଛ। ଏବେ ତୁମର ଆଉ କିଛି ବି ନୁହେଁ। ବିନା କଉଡ଼ି ହୋଇଯାଇଛି, କିନ୍ତୁ ରାଜା ହୋଇଯାଇଛ। କାହିଁକି ଜାଣିଛ? ବାବାଙ୍କର ଭଣ୍ଡାର ହିଁ ତୁମର ଭଣ୍ଡାର ହୋଇଯାଇଛି, ତେଣୁ ରାଜା ହୋଇଗଲ ନା। ପରମାତ୍ମାଙ୍କର ସମ୍ପତ୍ତି ହିଁ ପିଲାମାନଙ୍କର ସମ୍ପତ୍ତି। ତେଣୁ ବାପଦାଦା ପ୍ରତିଜ୍ଞାକୁ ମନେ ପକାଇ ଦେଉଛନ୍ତି, ଯାହାକୁ ତୋର କରିଦେଇଛ ତାକୁ ଆଉ ମୋର ବୋଲି କୁହ ନାହିଁ କି କର ନାହିଁ। ବାବା କହୁଛନ୍ତି, ଯେବେ କି ବାବା ତୁମମାନଙ୍କୁ ପରମାତ୍ମା ସମ୍ପତ୍ତିରେ ମାଲାମାଲ କରିଦେଇଛନ୍ତି ଏବଂ ସବୁ ଦାୟିତ୍ୱ ବାବା ନେଇଯାଇଛନ୍ତି। କେଉଁ ଶବ୍ଦରେ ନେଇଛନ୍ତି? ତୁମେ କେବଳ ମୋତେ ମନେ ପକାଅ, ତେବେ ସର୍ବପ୍ରାପ୍ତିର ଅଧିକାରୀ ନିଶ୍ଚିତ ହୋଇଯିବ। କେବଳ ମୋତେ ମନେ ପକାଅ ଏବଂ ତୁମେମାନେ କହୁଛ ଆମେ ଆପଣଙ୍କର, ଆପଣ ଆମର, ଏହି ପ୍ରତିଜ୍ଞା କରିଛ ନା? ତେଣୁ ବାବା କହୁଛନ୍ତି, ବାବାଙ୍କର ସମ୍ପତ୍ତିଗୁଡ଼ିକୁ ସର୍ବଦା ନିଜ ପ୍ରତି ହେଉ ବା ସମସ୍ତଙ୍କ ପ୍ରତି ହେଉ କାର୍ଯ୍ୟରେ ଲଗାଅ। ଯେତେ ଯେତେ ଏହାକୁ କାର୍ଯ୍ୟରେ ଲଗାଇବ ସେତେ ବଢ଼ି ଚାଲିବ। ସର୍ବଶକ୍ତି ରୂପୀ ସମ୍ପତ୍ତିକୁ ଏବେ କାର୍ଯ୍ୟରେ ଲଗାଅ। କେବଳ ବୁଦ୍ଧିରେ ଜ୍ଞାନ ରୂପରେ ରଖ ନାହିଁ ଯେ ମୁଁ ସର୍ବଶକ୍ତିମାନ ଅଟେ, କିନ୍ତୁ ସର୍ବଶକ୍ତିକୁ ସମୟ ଅନୁସାରେ କାର୍ଯ୍ୟରେ ଲଗାଅ ଏବଂ ସେବାରେ ଲଗାଅ। ବାପଦାଦା ଅଧିକାଂଶ ପିଲାଙ୍କର ଚାର୍ଟ ଦେଖୁଛନ୍ତି। ସେମାନେ ଯଦି କେବଳ ଦୁଇଟି ଶକ୍ତିକୁ ମଧ୍ୟ ସ୍ମୃତିରେ ରଖିବେ ଏବଂ ତାକୁ କାର୍ଯ୍ୟରେ ଲଗାଇବେ, ତେବେ ସର୍ବଦା ନିର୍ବିଘ୍ନରେ ରହିପାରିବେ। ବିଘ୍ନର ସାହସ ନାହିଁ ତୁମ ପାଖକୁ ଆସିବା ପାଇଁ। ଏକ ବାବାଙ୍କର ଗ୍ୟାରେଣ୍ଟି ଅଟେ। ଏମିତି ତ ସବୁ ଶକ୍ତିର ଆବଶ୍ୟକତା ଅଛି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି ସହନ ଶକ୍ତି ଏବଂ ହୃଦବୋଧ କରିବାର ଶକ୍ତି। ହୃଦବୋଧ ମଧ୍ୟ କରୁଛ, କିନ୍ତୁ ତାକୁ ବାସ୍ତବିକ ରୂପରେ କାର୍ଯ୍ୟକାରୀ କରିବାରେ କମ୍ ଧ୍ୟାନ ଦେଉଛ। ସେଥିପାଇଁ ଯେଉଁ ସମୟରେ ହୃଦବୋଧ କରୁଛ, ସେହି ସମୟରେ ତୁମର ଚାଲିଚଳନ ଏବଂ ଚେହେରା ବଦଳି ଯାଉଛି। ବହୁତ ଭଲ ଉମଙ୍ଗ ଉତ୍ସାହରେ ଆସିଯାଉଛ। ହଁ, ମୁଁ ହୃଦବୋଧ କରୁଛି, କିନ୍ତୁ ତାପରେ କ'ଣ ହୋଇଯାଉଛି? ସମସ୍ତେ ଅନୁଭବୀ ଅଟ ନା? ତାପରେ କ'ଣ ହେଉଛି? ତାକୁ ସବୁ ସମୟରେ ସ୍ୱରୂପରେ ଆଣିବାରେ କମି ହୋଇଯାଉଛି। କାହିଁକି ନା ଏହିଠାରେ ହିଁ ସ୍ୱରୂପ ହେବାକୁ ପଡ଼ିବ। କେବଳ ବୁଦ୍ଧିରେ ଜାଣିବା ଅଲଗା ଜିନିଷ, କିନ୍ତୁ ତାକୁ ସ୍ୱରୂପରେ ଆଣିବାର ଆବଶ୍ୟକତା ରହିଛି। କେବେ କେବେ ବାପଦାଦାଙ୍କୁ କେହି କେହି ପିଲାଙ୍କ ଉପରେ ଦୟା ମଧ୍ୟ ଆସିଯାଉଛି। ବାବା ଜାଣୁଛନ୍ତି ଏହି ପିଲା ଦ୍ୱାରା ଏତିକି ମେହନତ ହୋଇପାରୁନାହିଁ, ତେଣୁ ପିଲା ବଦଳରେ ବାପ ହେଲେ କରିଦିଅନ୍ତା। କିନ୍ତୁ ଡ୍ରାମାର ରହସ୍ୟ ହେଲା ଯିଏ କରିବ ସିଏ ପାଇବ। ସେଥିପାଇଁ ବାପଦାଦା ସହଯୋଗ ନିଶ୍ଚୟ ଦେଉଛନ୍ତି, କିନ୍ତୁ ପୁଣି ବି ପିଲାମାନଙ୍କୁ ହିଁ କରିବାକୁ ପଡ଼ୁଛି। ବାପଦାଦା ଦେଖୁଛନ୍ତି ପିଲାମାନେ ବହୁତ ଭଲ ଭଲ ସଂକଳ୍ପ କରୁଛନ୍ତି। ଅମୃତ ବେଳାରେ ବାପଦାଦାଙ୍କ ପାଖକୁ ଭଲ ଭଲ ସଂକଳ୍ପର ବହୁତ ବହୁତ ମାଳା ସବୁ ଆସୁଛି।
ଏମିତି କରିବି, ଏଇଆ କରିବି, ସେଇଆ କରିବି। ବାପଦାଦା ମଧ୍ୟ ଖୁସି ହୋଇଯାଉଛନ୍ତି, ବାହା ପିଲାମାନେ ବାହା। ପୁଣି କରିବା ବେଳକୁ ଦୁର୍ବଳ କାହିଁକି ହୋଇଯାଉଛ? ଏହାର କାରଣ ଦେଖାଗଲା ଯେ ବ୍ରାହ୍ମଣ ପରିବାରରେ ସଂଗଠନର ବାୟୁମଣ୍ଡଳ କେଉଁଠି କେଉଁଠି ବାୟୁମଣ୍ଡଳ ମଧ୍ୟ ଦୁର୍ବଳ ଥାଏ। ତା'ର ପ୍ରଭାବ ଖୁବ୍ ଶୀଘ୍ର ପଡ଼ିଯାଏ। ପୁଣି ସେମାନଙ୍କର ଭାଷା କ'ଣ ହୋଇଥାଏ ଶୁଣାଇବୁ? ସେମାନଙ୍କର ଭାଷା ବଡ଼ ମିଠା ହୋଇଥାଏ। ଏହିଭଳି ତ ଚାଲି ଆସୁଛି, ଏମିତି ତ ହୋଇଆସୁଛି। ତେଣୁ ଏହିଭଳି ସମୟରେ କ'ଣ ସଂକଳ୍ପ କରିବ? ଏହିଭଳି ହେଉଛି, ଏହିଭଳି ଚାଲୁଛି, ଏହା ତ ଅବହେଳା ପଣିଆକୁ ନେଇ ଆସୁଛି। କିନ୍ତୁ ସେହି ସମୟରେ ସେହି ଭାଷାକୁ ପରିବର୍ତ୍ତନ ନ କର। ଭାବ ଯେ ବାବାଙ୍କର ନିର୍ଦ୍ଦେଶ କ'ଣ, ବାବାଙ୍କର ପସନ୍ଦ କ'ଣ, ବାବା କେଉଁ କଥାକୁ ପସନ୍ଦ କରୁଛନ୍ତି, ବାବା କ'ଣ ଏହି କଥା କହିଛନ୍ତି, ଏହିଭଳି କରିଛନ୍ତି। ଯଦି ବାବା ମନେ ପଡ଼ିଗଲେ ତେବେ ଅବହେଳା ପଣିଆ ସମାପ୍ତ ହୋଇ ଉମଙ୍ଗ ଉତ୍ସାହ ଆସିଯିବ। ତେବେ ଅବହେଳା ପଣିଆ ମଧ୍ୟ ଅନେକ ପ୍ରକାରରେ ଆସିଥାଏ। ଏହା ଉପରେ ତୁମେମାନେ ପରସ୍ପର ବସି କ୍ଲାସ୍ କରିବ, ଲିଷ୍ଟ ବାହାର କରିବ। ଗୋଟିଏ ହେଲା ସାଧାରଣ ଅବହେଳା ପଣିଆ, ଆଉ ଗୋଟିଏ ହେଲା ରାଜକୀୟ ଅବହେଳା ପଣିଆ। ତେବେ ଅବହେଳା ପଣିଆ ସଂକଳ୍ପରେ ଦୃଢ଼ତା ଆଣିବାକୁ ଦେବ ନାହିଁ। କିନ୍ତୁ ଦୃଢ଼ତା ହିଁ ସଫଳତାର ଆଧାର। ସେଥିପାଇଁ ସଂକଳ୍ପରେ ହିଁ ରହିଯାଉଛି, କିନ୍ତୁ ସ୍ୱରୂପରେ ଆସୁନାହିଁ। ତେବେ ଆଜି କ'ଣ ଶୁଣିଲ? ପ୍ରତିଜ୍ଞାଗୁଡ଼ିକୁ ସ୍ମରଣ କରାଇ ଦିଆଗଲା ନା? ପ୍ରତିଜ୍ଞାଗୁଡ଼ିକ ଏତେ ଭଲ ଭଲ କରୁଛ ଯେ ବାପଦାଦା ତୁମର ପ୍ରତିଜ୍ଞାକୁ ଶୁଣି ଖୁସି ହୋଇଯାଉଛନ୍ତି। କିନ୍ତୁ ଯେତିକି ପ୍ରତିଜ୍ଞା ଅର୍ଥାତ୍ ୱାଇଦା କରୁଛ, ସେତିକି ଫାଇଦା ଉଠାଇ ପାରୁନାହଁ। ତେଣୁ ବାପଦାଦା ଏହି କଥା ଚାହୁଁଛନ୍ତି। ପଚାରୁଛନ୍ତି ନା, ବାବା ଆମଠାରୁ କ'ଣ ଚାହୁଁଛନ୍ତି? ତେଣୁ ବାପଦାଦା ଏହି କଥା ଚାହୁଁଛନ୍ତି ଯେ ସମୟ ପୂର୍ବରୁ ସମସ୍ତେ ସଦା ପ୍ରସ୍ତୁତ ହୋଇଯାଅ। ସମୟ ତୁମର ମାଷ୍ଟର ନ ହେଉ। ସମୟର ମାଷ୍ଟର ତ ତୁମେମାନେ ହିଁ ଅଟ। ସେଥିପାଇଁ ବାପଦାଦା ଏହି କଥା ଚାହୁଁଛନ୍ତି ଯେ ସମୟ ପୂର୍ବରୁ ସମ୍ପନ୍ନ ହୋଇ ବିଶ୍ୱ ମଞ୍ଚ ଉପରେ ବାବାଙ୍କ ସହିତ ତୁମେ ପିଲାମାନେ ମଧ୍ୟ ପ୍ରତ୍ୟକ୍ଷ ହୋଇଯାଅ। ଆଚ୍ଛା, ଯେଉଁ ନୂଆ ନୂଆ ପିଲାମାନେ ବାବାଙ୍କ ସହିତ ମିଶିବା ପାଇଁ ଆସିଛନ୍ତି ସେମାନେ ହାତ ଉଠାଅ। ବଡ଼ ଏବଂ ଲମ୍ବା ହାତ ଉଠାଅ। ଆଚ୍ଛା, ବାପଦାଦା ନୂଆ ନୂଆ ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି ଯେ ଭାଗ୍ୟବାନ ପିଲାମାନେ ନିଜର ଭାଗ୍ୟ ନେବା ପାଇଁ ଆସି ପହଞ୍ଚି ଯାଇଛନ୍ତି। ସେଥିପାଇଁ ଅଭିନନ୍ଦନ, ଅଭିନନ୍ଦନ। ଏବେ ଯେଉଁମାନେ ବି ନୂଆ ନୂଆ ପିଲା ଆସିଛନ୍ତି ସେମାନଙ୍କ ଭିତରୁ ଦେଖିବା କିଏ କମାଲ କରି ଦେଖାଉଛି। ଯଦିଓ ପଛରେ ଆସିଛ କିନ୍ତୁ ଆଗକୁ ଯାଇ ଦେଖାଅ। ବାପଦାଦାଙ୍କ ପାଖରେ ତ ସବୁ ଫଳାଫଳ ପହଞ୍ଚି ଯାଉଛି। ଆଚ୍ଛା। ଡବଲ ବିଦେଶୀ, ଭଲ କଥା। ଡବଲ ବିଦେଶୀ ପିଲାମାନେ ନିଜ ଉପରେ ଏବଂ ସେବା ଉପରେ ବହୁତ ଭଲ ଧ୍ୟାନ ଦେଉଛନ୍ତି। କିନ୍ତୁ ଏଥିରେ କେବଳ ଆଉ ଗୋଟିଏ ମାତ୍ର ଯୋଡ଼ିବାକୁ ହେବ। ଏହା ଉପରେ ବିଶେଷ ଧ୍ୟାନ ଦେବାକୁ ହେବ। ଯାହା ବି ପରିବର୍ତ୍ତନର ସଂକଳ୍ପ କରୁଛ ଏବଂ ବହୁତ ଭଲ ଉମଙ୍ଗ ଉତ୍ସାହ ଏବଂ ସାହସର ସହିତ ସଂକଳ୍ପ କରୁଛ, କେବଳ ତାହା ପ୍ରତି ବିଶେଷ ଧ୍ୟାନ ଦେଇ ଚାଲ। କରିବାକୁ ହିଁ ପଡ଼ିବ, ବଦଳିବାକୁ ହିଁ ପଡ଼ିବ। ନିଜେ ବଦଳିବା ସହିତ ବିଶ୍ୱକୁ ମଧ୍ୟ ବଦଳାଇବୁ। ଏହିଭଳି ଦୃଢ଼ତା ଉପରେ ବାରମ୍ବାର ବିଶେଷ ଧ୍ୟାନ ଦିଅ। ବାକି ବାପଦାଦା ଖୁସି ଅଛନ୍ତି। ବୃଦ୍ଧି ମଧ୍ୟ ଭଲ କରୁଛ ଏବଂ ସେବା ସହିତ ସ୍ୱ ଉପରେ ମଧ୍ୟ ଧ୍ୟାନ ଦେଉଛ, କିନ୍ତୁ ପୂରା ଧ୍ୟାନ ଦେଉନାହଁ। ଧ୍ୟାନ ଅର୍ଥାତ୍ ଆଟେନସନ୍ ମଧ୍ୟ ଅଛି, କିନ୍ତୁ ମଝିରେ ମଝିରେ ଟେନସନ୍ ମଧ୍ୟ ଆସିଯାଉଛି। ତାକୁ ନିଶ୍ଚୟ ରୂପେ ସମାପ୍ତ କରିବାକୁ ହିଁ ପଡ଼ିବ। ବାକି ସାହସ ବହୁତ ଭଲ ରଖିଛ, ସେଥିପାଇଁ ଅଭିନନ୍ଦନ। ଯେଉଁମାନେ ବି ଏଠାରେ ବାବାଙ୍କ ସହିତ ବସିଛ, ତୁମମାନଙ୍କୁ ସାହସ ପାଇଁ ଅଭିନନ୍ଦନ ଦିଆଯାଉଛି। ତାଳି ବଜାଅ। ଆଚ୍ଛା। ତୁମେମାନେ ତ ଏଠାରେ ବସିଛ, କିନ୍ତୁ ବାପଦାଦାଙ୍କୁ ଦୂରରେ ବସିଥିବା ବହୁତ ପିଲାଙ୍କଠାରୁ ଶୁଭେଚ୍ଛା ବାର୍ତ୍ତା ମିଳିଛି ଏବଂ ବାପଦାଦା ପ୍ରତ୍ୟେକ ସନ୍ତାନକୁ ନିଜର ନୟନରେ ସମାହିତ କରିବା ସହିତ ବହୁତ ବହୁତ ଆନ୍ତରିକ ଆଶୀର୍ବାଦ ଦେଉଛନ୍ତି। ଚାହେ ଭାରତରୁ ଚାହେ ବିଦେଶରୁ ବହୁତ ପିଲାଙ୍କ ଶୁଭେଚ୍ଛା ପହଞ୍ଚୁଛି, ପତ୍ର ମଧ୍ୟ ଆସୁଛି, ଇମେଲ୍ ମଧ୍ୟ ଆସୁଛି, ସବୁକିଛି ବାବାଙ୍କ ପାଖରେ ପହଞ୍ଚି ଯାଇଛି। ଆଚ୍ଛା। ବାପଦାଦା ଗୋଟିଏ ସେକେଣ୍ଡରେ ଅଶରୀରୀ ଡବଲ ଡ୍ରିଲ୍ ଦେଖିବାକୁ ଚାହୁଁଛନ୍ତି। ଯଦି ଶେଷ ସମୟରେ ପାସ୍ ହେବାକୁ ଚାହୁଁଛ, ତେବେ ଏହି ଡ୍ରିଲ୍ କରିବା ଅତି ଆବଶ୍ୟକ ଅଟେ। ସେଥିପାଇଁ ଏବେ ଏତେ ବଡ଼ ସଂଗଠନ ଭିତରେ ବସି ଗୋଟିଏ ସେକେଣ୍ଡ ଭିତରେ ଦେହର ସ୍ମୃତିଠାରୁ ଉର୍ଦ୍ଧ୍ୱ ସ୍ଥିତିରେ ସ୍ଥିତ ହୋଇଯାଅ। କୌଣସି ବି ଆକର୍ଷଣ ଯେପରି ଆକର୍ଷିତ କରୁନଥିବ। ଆଚ୍ଛା।
ଚାରିଆଡ଼ର ତୀବ୍ର ପୁରୁଷାର୍ଥୀ ପିଲାମାନଙ୍କୁ ସର୍ବଦା ସ୍ୱପରିବର୍ତ୍ତନ ଏବଂ ବିଶ୍ୱ ପରିବର୍ତ୍ତନ ସେବାରେ ତତ୍ପର ରହୁଥିବା ବିଶେଷ ଆତ୍ମାମାନଙ୍କୁ ସର୍ବଦା ବ୍ରହ୍ମା ବାବାଙ୍କ ସମାନ କର୍ମଯୋଗୀ କର୍ମର ତଥା କର୍ମେନ୍ଦ୍ରିୟଗୁଡ଼ିକର ଆକର୍ଷଣଠାରୁ ମୁକ୍ତ ଆତ୍ମାମାନଙ୍କୁ ସର୍ବଦା ଦୃଢ଼ତାକୁ ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ବାଣୀ, ପ୍ରତ୍ୟେକ କର୍ମରେ ସ୍ୱରୂପରେ ଆଣୁଥିବା ବାବାଙ୍କର ସମୀପ ଏବଂ ସମାନ ପିଲାମାନଙ୍କୁ ବାପଦାଦାଙ୍କର ଦିଲର ଆଶୀର୍ବାଦ ଏବଂ ଦିଲର ୟାଦ ପ୍ୟାର ସ୍ୱୀକାର ହେଉ। ସମସ୍ତଙ୍କୁ ନମସ୍ତେ। ଦାଦିଜୀଙ୍କ ସହିତ ସୁସ୍ଥ ହୋଇଯାଇଛ। ଏବେ ତ ବେମାରୀ ଚାଲିଯାଉଛି। ରୋଗ ବେମାରୀ ଗୁଡ଼ିକ ମଧ୍ୟ ମହାରଥୀମାନଙ୍କଠାରୁ ବିଦାୟ ନେବା ପାଇଁ ଆସିଥାନ୍ତି। ଭିତରେ ଭିତରେ କର୍ମାତୀତ ହେବାର ଅଭ୍ୟାସ ଜାରି ରଖିଛ। ଦାଦି ଜାନକୀ କହୁଛନ୍ତି, ଦାଦିଜୀ ଚିନ୍ତାମୁକ୍ତ ସମ୍ରାଟ ଅଟନ୍ତି। ତୁମେ କ'ଣ ଚିନ୍ତା କରିବା ବାଲା କି? ତୁମେ ମଧ୍ୟ ଚିନ୍ତାମୁକ୍ତ ଅଟ। ଦୁଇ ଜଣ ଯାକ ଭଲ ପାର୍ଟ କରୁଛନ୍ତି। ଦେଖ, ସବୁଠାରୁ ବଡ଼ରୁ ବଡ଼ ଦାୟିତ୍ୱର ମୁକୁଟ ପିନ୍ଧିବା ବାଲା ନିମିତ୍ତ ତ ହୋଇଛନ୍ତି ନା। ଏମାନେ ସମସ୍ତେ ସାଥୀ ଅଟନ୍ତି। ତୁମମାନଙ୍କୁ ଦେଖି ଉମଙ୍ଗ ଉତ୍ସାହ ଆସୁଛି ନା। ଏବେ ନୂଆ କ'ଣ କରିବୁ? ବାବା ହିଁ କିଛି ପ୍ରେରଣା ଦିଅନ୍ତୁ। ବାପଦାଦା ତ ଶୁଣାଇଛନ୍ତି ନା, ପ୍ରତ୍ୟେକ ବର୍ଗର ଫୁଲତୋଡ଼ା ଅର୍ଥାତ୍ ବିଶେଷ ଆତ୍ମାମାନଙ୍କର ସଂଗଠନ, ଯେଉଁମାନେ କି ମାଇକ୍ ମଧ୍ୟ ହୋଇଥିବେ ଅର୍ଥାତ୍ ପ୍ରଚାର ମଧ୍ୟ କରୁଥିବେ ଏବଂ ମାଇଟ୍ ଅର୍ଥାତ୍ ଶକ୍ତିଶାଳୀ ମଧ୍ୟ ହୋଇଥିବେ। କେବଳ ମାଇକ୍ ଏବଂ ସମ୍ପର୍କବାଲା ନୁହେଁ, ସମ୍ବନ୍ଧରେ ମଧ୍ୟ ପାଖାପାଖି ରହୁଥିବେ। ଏହିଭଳି ଫୁଲତୋଡ଼ା ପ୍ରସ୍ତୁତ କର, ତାପରେ ସେହି ଗ୍ରୁପ୍ ସେବା କରିବା ପାଇଁ ନିମିତ୍ତ ହେବ। ସେମାନେ ମାଇକ୍ ହେବେ, ତୁମେମାନେ ମାଇଟ୍ ହେବ। ସେମାନଙ୍କର ହୃଦୟରୁ ବାହାରୁ ବାବା, ତେବେ ଯାଇ ପ୍ରଭାବ ପଡ଼ିବ। ସେମାନଙ୍କୁ ନିକଟ ସମ୍ବନ୍ଧକୁ ଆଣ। କେବେ କେବେ ଆସିବା ଦ୍ୱାରା ନିଶା ଟିକିଏ କମ୍ ହୋଇଯାଉଛି। ଯିଏ ଯେଉଁଠାରେ ବି ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ସେହିଠାରେ ହିଁ ସମ୍ବନ୍ଧ ଏବଂ ସମ୍ପର୍କ ରଖନ୍ତୁ, ତେବେ ଠିକ୍ ହୋଇଯିବେ। ଆଚ୍ଛା।
ବରଦାନ।
ସର୍ବଦା ଶ୍ରେଷ୍ଠ ଏବଂ ନୂଆ ପ୍ରକାରର ସେବା ଦ୍ୱାରା ବୃଦ୍ଧି କରୁଥିବା ସହଜ ସେବାଧାରୀ ଭବ। ସର୍ବଦା ଶ୍ରେଷ୍ଠ ଏବଂ ନୂଆ ପ୍ରକାରର ସେବା ଦ୍ୱାରା ବୃଦ୍ଧି କରୁଥିବା ସହଜ ସେବାଧାରୀ ଭବ। ସଂକଳ୍ପ ଦ୍ୱାରା ଈଶ୍ୱରୀୟ ସେବା କରିବା, ଏହା ମଧ୍ୟ ସେବା କରିବାର ଶ୍ରେଷ୍ଠ ଏବଂ ନୂଆ ବିଧି ଅଟେ। ଯେପରି ଜହାରୀ ଅର୍ଥାତ୍ ରତ୍ନ ବ୍ୟବସାୟୀ ପ୍ରତିଦିନ ସକାଳେ ନିଜର ପ୍ରତ୍ୟେକ ରତ୍ନକୁ ଚେକ୍ କରିଥାଏ, ରତ୍ନଟି ଠିକ୍ ଅଛି ତ, ପରିଷ୍କାର ଅଛି ତ, ଚମକ ଠିକ୍ ଅଛି ତ, ଠିକ୍ ଜାଗାରେ ଅଛି ତ। ସେହିପରି ତୁମେମାନେ ମଧ୍ୟ ପ୍ରତିଦିନ ଅମୃତ ବେଳାରେ ନିଜର ସମ୍ପର୍କରେ ଆସୁଥିବା ଆତ୍ମାମାନଙ୍କ ଉପରେ ସଂକଳ୍ପ ଦ୍ୱାରା ନଜର ଦୌଡ଼ାଅ। ଯେତେ ଯେତେ ତୁମେ ସେମାନଙ୍କୁ ସଂକଳ୍ପ ଦ୍ୱାରା ମନେ ପକାଇବ, ସେହି ଅନୁସାରେ ତୁମର ସଂକଳ୍ପ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚିବ। ଏହିଭଳି ସେବା କରିବାର ନୂଆ ବୁଦ୍ଧିକୁ ଆପଣାଇ ବୃଦ୍ଧି କରିଚାଲ। ତୁମମାନଙ୍କର ସହଯୋଗର ସୂକ୍ଷ୍ମ ଶକ୍ତି ଆତ୍ମାମାନଙ୍କୁ ସ୍ୱତଃ ହିଁ ତୁମ ଆଡ଼କୁ ଆକର୍ଷିତ କରିବ। ସ୍ଲୋଗାନ: ବାହାନାବାଜିକୁ ସୁପ୍ତ କର ଏବଂ ବେହଦର ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କର। ବାହାନାବାଜିକୁ ସୁପ୍ତ କର ଏବଂ ବେହଦର ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କର। ଓଁ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରାରେ ବାବା କହିଛନ୍ତି, ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର ଏବଂ ଅନ୍ତର୍ମୁଖୀ ହୁଅ। ଜ୍ଞାନର ମନନ ଚିନ୍ତନ ସହିତ ଶୁଭ ଭାବନା, ଶୁଭକାମନାର ସଂକଳ୍ପ ସକାଶ ଦେବାର ଅଭ୍ୟାସ କର। ଏହିଭଳି ମନର ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ମଝିରେ ମଝିରେ ଦିନ ନିର୍ଦ୍ଧାର୍ଯ୍ୟ କର। ଯେତେବେଳେ ଅନ୍ତର୍ମୁଖତାର ଗୁମ୍ଫାରେ ବସି ରିସର୍ଚ୍ଚ କରିବ, ସେତିକି ଭଲ ଭଲ ଟଚିଂ ମଧ୍ୟ ହେବ ଏବଂ ସେହି ଟଚିଂ ଦ୍ୱାରା ଅନେକ ଆତ୍ମାକୁ ଲାଭ ମିଳିବ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।